ବିଷାକ୍ତ ଖାଦ୍ୟ ଖାଇ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଅସୁସ୍ଥ। ଅନୁଗୁଳ ଜିଲ୍ଲା ରଜଡଙ୍ଗ ପଞ୍ଚାୟତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ବିଦ୍ୟାଳୟରେ ପ୍ରାୟ 166 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନରେ ଭାତ ଓ ସୋୟାବିନ୍ ତରକାରୀ ଖାଇବା ପରେ ପିଲାଙ୍କର ବାନ୍ତି ହେବା ସହ ପେଟ ବ୍ୟଥା ହୋଇଥିଲା। ତେବେ କାହିଁକି ଏବଂ କାହାର ଦାୟିତ୍ୱହୀନତା ଲାଗି ଏତେ ବଡ଼ ଅଘଟଣ ହେଲା, ପୋଲିସ ତାର ତଦନ୍ତ କରୁଛି।
ସାର୍, ମୁଁ ବି ଶୁଣିଥିଲି ଆଜି ମଧ୍ୟାହ୍ନ ଭୋଜନରେ ପିଲାମାନେ ଅସୁସ୍ଥ ଅଛନ୍ତି। ତ ମୁଁ ତୁରନ୍ତ ବି ସେ ସ୍କୁଲକୁ ଯାଇଥିଲି। ତ ସ୍କୁଲରେ ଥାଇକି ଆମର ହସ୍ପିଟାଲକୁ ଫୋନ୍ କରିଥିଲି, ଗୋଟେ ଆମ୍ବୁଲାନ୍ସ ପାଇଁ ବି ଫୋନ୍ କରିଥିଲି।
ଆଜ୍ଞା। ଆଜ୍ଞା।
ଏତିକି ଦୁଃଖିତ ଲାଗୁଛି ଯେ ଗୋଟେ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲାନି। ଆମେ ନିଜସ୍ୱ ସୁବିଧାରେ ପିଲାମାନଙ୍କୁ ନେଇକି ଆଣି ଆମ ହସ୍ପିଟାଲରେ ଏବେ ବି ରଖିଛୁ। ବହୁତ ପିଲା ବାନ୍ତି, ଝାଡ଼ା ଆଉ ପେଟ ବି କାମୁଡ଼ୁଛି ପିଲାମାନଙ୍କର।
ଆଜ୍ଞା।
ଦୁଃଖିତ ଲାଗୁଛି ଯେ ଗୋଟେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି।
ଆଚ୍ଛା, ତ କେତେ ପିଲା ଅସୁସ୍ଥ ହେଇଛନ୍ତି ଏବେ?
108 ଜଣ, 120, 130।
ହଁ ସାର୍।
ତ
ସାର୍, ସେ କ'ଣ ହେଇଛି, ମୁଁ ନଥିଲି। ସେ ସକାଳ ବେଳା ସାର୍ ଆସିଲେ, ଆସିକି କେତେବେଳକୁ ଗଲେ ମୁଁ ଆଉ ଦେଇନାହାନ୍ତି।
ହଁ, ଆପଣଙ୍କୁ ଚାର୍ଜ ଦେଇକି ଗଲେ ବା?
ନାଇଁ, ମୁଁ ନଥିଲି ତ। ସେ ଆଉ ସକାଳ 8ଟାରେ ଦେଇକିରି ପଳେଇଲେ, ମୁଇଁ ନଥିଲି। ତାପରେ ସେ ଯେତେବେଳେ ଆସିଲେ, ହଁ ତ ଚାର୍ଜ ଦେଇଥିଲି, ସେ ଯେତେବେଳେ ଆସିଲେନି ଚାର୍ଜ।
ଆପଣଙ୍କୁ ଚାର୍ଜ ଦେଇକିରି ଯାଇଥିବେ ନା? ଆଚ୍ଛା, ତ ଆପଣ ଆଜି ଯୋଉ ଖାଇବାକୁ ଦେଇଛନ୍ତି ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ତ କ'ଣ କ'ଣ ଖାଇବାକୁ ଦେଇଥିଲେ?
ସୋୟା ବଡ଼ିକି ଭାତ।
ତ କ'ଣ ଖାଇ ଏମିତି ପିଲା କେମିତି ହେଲା ସାର୍ ତାହେଲେ?
କ'ଣ ସାର୍, ମୁଁ କହିପାରି, ମୁଁ ତ ଜାଣିନି କିଛି କ'ଣ ହେଲା।
ତ ମିଲମେକର କିଛି ଏକ୍ସପାୟରି ଥିଲା କି ସାର୍?
ମୁଁ କହିପାରିବିନି ଆଜ୍ଞା ଏକ୍ସପାୟାର ଥିଲା କ'ଣ। ମୁଇଁ ତ ଜଣେ ଟିଚର। ଆଜି ଆସିଲେ 115 ପିଲା, 115 ପିଲାକୁ ସାତଟା, ଶୁଣନ୍ତୁ, ସାତଟା କ୍ଲାସକୁ କଣ୍ଟ୍ରୋଲ କରିବାକୁ କମ୍ ନାହିଁ 115 ପିଲାକୁ।
ଆପଣଙ୍କୁ ସାର୍ ଖାଇବାକୁ ଦେବା ପୂର୍ବରୁ ତ ଆପଣ ସାର୍ ଚେକ୍ କର। ତ ଆପଣଙ୍କ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି?
ଆମ ସ୍କୁଲରେ 3 ଜଣ ଅଛନ୍ତି।
ତ ଜଣେ।
ସେ ଯାଇଥିଲେ, ଜଣେ ଯାଇଥିଲେ ରାଲିରେ, ଆଉ ଜଣେ ଯାଇଥିଲେ ବିଏଲଓ ଟ୍ରେନିଂରେ।
ଆଜ୍ଞା। ଆଚ୍ଛା।
ମୁଁ ଏକୁଟିଆ ଥିଲି।
ଆଚ୍ଛା।
କ'ଣ କରିବି? ଆଡ଼େ ପିଲାକୁ ଦେଖିବି, ଆଡ଼େ ରୋଷେଇଆ ଦେଖିବି।
ତ ପିଲାଙ୍କ ଖାଇବାଟା ଆଗ ମୁଖ୍ୟ।
ହଁ, ପିଲାଟା ଖାଦ୍ୟ ମୁଖ୍ୟ। ମୁଁ କହିଲି ରୋଷେଇଆ ବାଲାକୁ, କହିଲି ଭାତଟା ଟାଣ କ'ଣ ପାଇଁ କରିବି?
ଆଜ୍ଞା।
ମୁଁ ତାକୁ କହିଲି, ରୋଷେଇଆ ବାଲାକୁ କହିଲି ଟାଣ କ'ଣ ପାଇଁ ଭାତଟା କଲି?
ଆଚ୍ଛା।
ତାଙ୍କ ଉପରେ ମୁଁ ଚାର୍ଜ କରି ଦେଖିଲି ଯେତେବେଳେ ଭାତଟା।
ଆଚ୍ଛା, ତ ପାଚିକା ଆପଣଙ୍କ କେତେ ଜଣ ଅଛନ୍ତି?
ଆମର ପାଚିକା 3 ଜଣ, ଗୋଟେ ପାଚିକା ଆଜି ଅନୁପସ୍ଥିତ ଅଛି।
ଆଚ୍ଛା, ଆଉ କେତେ 2 ଜଣ ଥିଲେ?
2 ଜଣ, ଅଜୟ କୁମାର ବିଶ୍ୱାଳ ଆଉ ଗୋଟେ ହେଉଛି ପାର୍ବତୀ ସାମଲ।
ତାଙ୍କ ନାଁ କ'ଣ?
ପାଲହଡ଼ାରୁ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।